ଜିଲ୍ଲାର ତେନ୍ତୁଳିଗୁମା ଗ୍ରାମର ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ଓ ସ୍ୱାଧୀନତା ସଂଗ୍ରାମ ପାଇଁ ମାଥିଲି ଥାନାରେ ଅଗଷ୍ଟ 21ରେ ଜାତୀୟ ପତାକା ଉଡ଼ାଇଥିଲେ। ଏହି ସମୟରେ ବ୍ରିଟିଶମାନଙ୍କ ଗୁଳିରେ 17 ଜଣ ଶହୀଦ ହୋଇଥିଲେ ଏବଂ ରାମନା ଫରେଷ୍ଟ ଗାର୍ଡର ମୃତ୍ୟୁକୁ ନେଇ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲ୍ ପଠାଯାଇଥିଲା। ମାର୍ଚ୍ଚ 29, 1942ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏଣୁ ମାଥିଲି ବ୍ଲକରେ ମାର୍ଚ୍ଚ 29 ଫାଶୀ ଦିବସ ବଳିଦାନ ଦିବସ ଓ ଅଗଷ୍ଟ 21 ଗୁଳିକାଣ୍ଡ ଦିବସ ଭାବେ ପାଳନ କରାଯାଇଥାଏ। ଆଜିର ଏହି ଦିବସରେ ସମାଜସେବୀ ସ୍ମୃତିରଞ୍ଜନ ସମିତି ସଭ୍ୟ ବାଲାରାଜୁ କୋପେ, ପୂର୍ବତନ ସରପଞ୍ଚ ଜି ହେମନ୍ତ ରାଓ, ପୂର୍ବତନ ସରପଞ୍ଚ ଗୌରୀ ବଟ୍ଟେ, ବରିଷ୍ଠ ସାମ୍ବାଦିକ ଏମ୍.ଡି. ଆକବର, ରୋହିତ ବେହେରା, କେଶବ ପୂଜାରୀ, ନୌକା ରାଜୁଙ୍କ ସହ ଶତାଧିକ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।